ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ଗୋପାଳ ନାୟକ।
ଗୋପାଳ ନାୟକ। ଆଚ୍ଛା, ଆମର ଯେଉଁ ପ୍ରତାପ ରାମଚନ୍ଦ୍ରପୁର ବ୍ରାହ୍ମଣ ଶାସନର ଯେଉଁ ଆମର ଯେଉଁ ପଡ଼ା, ଯେଉଁ ବାଲିଗୋରଡ଼ି ପଡ଼ା ଅଛି, ତା ଦେହରେ ଆମର ଯେଉଁ ଅଛନ୍ତି ଲୋକନାଥ ମହାଦେବ, ତାଙ୍କର ପୁରୁଣା କିମ୍ବଦନ୍ତୀ କ'ଣ? ସେ କେମିତି ସ୍ଥାପନା ହେଲେ, କ'ଣ ହେଲେ, ସେ ବିଷୟରେ ଟିକେ କୁହନ୍ତୁ।
ଏ ବିଷୟରେ ଆମର ତଳପଟ ଜଣେ ବ୍ରାହ୍ମଣ ଲୋକ, ସେ ପୁରୀ ଲୋକନାଥ ମନ୍ଦିର ସବୁଦିନ ଦର୍ଶନ କରିବାକୁ ଯାଆନ୍ତି। ସେ ଦର୍ଶନ କରିବା ତାଙ୍କର ବୃଦ୍ଧ ଅବସ୍ଥା ହେଲା ପରେ ଥରେ ଯିବା ଅବସ୍ଥାରେ ନଈର ଆମର ପଡ଼ିବ ଭାର୍ଗବୀ ନଦୀ ପାର କରି ଯାଆନ୍ତି। ଭାର୍ଗବୀ ନଦୀ ଚାରିପା ହେଇଯିବା ଫଳରେ ସେ ଆଉ ଠାକୁରଙ୍କୁ ଦର୍ଶନ କରିବାକୁ ଯାଇପାରିଲେନି। ସେ ସେଇଠୁ ନିରାଶ ହେଇ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରି ଘରକୁ ଫେରିଲେ ଏବଂ ତିରଣ ଶଯ୍ୟା କରି ସେ ଶୋଇଲେ। ଠାକୁରଙ୍କୁ ଦର୍ଶନ କଲେ ତା ପରଦିନ ସେ ଖାଇବା ପାଇଁ ଶପଥ ନେଇ ସେ ତିରଣ ଶଯ୍ୟା କରି ରହିଲେ। ସେ ସେଇଦିନ ରାତିରେ ମହାପ୍ରଭୁ ଲୋକନାଥ, ବାଲଲୋକନାଥ ପୁରୀର, ସେ ଆସି ଠାକୁରଙ୍କ ତାଙ୍କ ପାଖରେ ଉପସ୍ଥାପନ ହେଲେ। ସେ ଭକ୍ତଙ୍କୁ କହିଲେ, ବର୍ତ୍ତମାନ ତୋର ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ, ମୁଁ ତୋତେ ନିକଟରେ ଦର୍ଶନ ଦେବି। ଆମ ବାଲିଗୋରଡ଼ି ଠାରେ ଛତ୍ରମୂଳ ବୋଲି ଗୋଟେ ଜାଗା ଅଛି, ସେଇଠି ମୋତେ ଖୋଳିଲେ ମୁଁ ସେଇଠି ଆବିର୍ଭାବ ହେବି, ମୋତେ ସେଇଠି ଦର୍ଶନ ତୋ ଶେଷ ଜୀବନ ପର୍ଯ୍ୟନ୍ତ କରିବୁ। ଏତିକି କହିକି ଠାକୁର ଅନ୍ତର୍ଧାନ ହେଲେ। ସେ ବ୍ରାହ୍ମଣ ଲୋକ ଆସି ଆମର ପ୍ରତାପ ନରସିଂହ ଶାସନରେ, ଶାସନମାନଙ୍କର ବାଡ଼ର ସେତେବେଳକୁ ଇଏ ଚାଲିଥିଲା, ଶାସନ ବାଡ଼ରେ ଆସି କହିଲେ। ସେ ଯେହେତୁ ବୃଦ୍ଧ ବ୍ରାହ୍ମଣ, ତାଙ୍କ କଥାକୁ ଗ୍ରହଣ କରି ସେମାନେ ଆସିକିରି ଏଇ ଛତ୍ରମୂଳ ଠାରେ ଖୋଳା ଆରମ୍ଭ କଲେ। ଖୋଳା ଆରମ୍ଭ କରିବା ଫଳରେ କିଛି ଅଂଶ ଖୋଳିଲା ପରେ ସେଠି ବେଲପତ୍ର, କଞ୍ଚା ବେଲପତ୍ର, ତୁଳସୀ କ୍ଷୟପୂର୍ତ୍ତି ନ ହେବା ଜିନିଷ ସେଠି ବାହାରିଲା। ତାକୁ ସମସ୍ତେ ସେଠି ଥିଲେ, ସେଇଠୁ ଖୋଳି ଖୋଳିକିରି କେଉଁଠି ଏପର୍ଯ୍ୟନ୍ତ ଯାଇଛି, କ'ଣ କରିବା ବୋଲି ତାକୁ ଅନୁସନ୍ଧାନ କରି ସେ ଛତ୍ରମୂଳଠୁ ବାଲିଗୋରଡ଼ି ଗ୍ରାମ ମୁଣ୍ଡ ପର୍ଯ୍ୟନ୍ତ ଖୋଳି ଖୋଳି ଆସିଲେ। ସେଇଠୁ ଆଉ ଇଆଡ଼ିକି କିଛି ବାହାର ନ ବାହାରିବାରୁ ସେଇ ଲାଷ୍ଟ ଜାଗାରେ ମନ୍ଦିର ସ୍ଥାପନ ହେଲା। ପୁରୀ ବାଲିଲୋକନାଥ ମନ୍ଦିର ବୋଲି ନାଁଟି ଦିଆଗଲା। ଏତିକି କିମ୍ବଦନ୍ତୀ ଆମର ଏଠି।
ସେ ଆମର ଯେଉଁ ଶିବଲିଙ୍ଗ ଅଛନ୍ତି, ସେ କ'ଣ ଏଇ ସ୍ଥାନରୁ ମାଟି ତଳୁ ବାହାରିଥିଲେ?
ଶିବଲିଙ୍ଗ ବାହାରି ନଥିଲେ, ତାଙ୍କର କଞ୍ଚା ବେଲପତ୍ର, ତୁଳସୀ ବାହାରିଥିଲା।
ଓହୋ।
ସେଇ ସ୍ଥାପନ ହେଇଛନ୍ତି।
ପରବର୍ତ୍ତୀ ସମୟରେ ଏ ସ୍ଥାପନା ହେଇଛନ୍ତି। ଆଚ୍ଛା, ଏ ଯେଉଁ ଲୋକନାଥ ମହାପ୍ରଭୁଙ୍କର କ'ଣ ସବୁ ବର୍ଷକରେ ପର୍ବପର୍ବାଣୀ ଅଛି?
ପର୍ବ ଆମର ଏଠି ଜାଗର ଅଛି, ଗୋଟେ ଦିନ ପର୍ବ। ଦୋଳ ପୂର୍ଣ୍ଣମୀ 5 ଦିନ ଆମ 6 ଦିନ ଏଠି ଦେଉଳ ଦିଅଁ ବାହାରନ୍ତି।
ଦିଅଁ ବାହାରନ୍ତି।
ଏତିକି ଆମର ଏଠି ଅଛି, ଆଉ ସବୁ ଜାଣିବା।
ଆଉ ଏ ପଡ଼ାରେ ଦୁଆରୀ ଭୋଗ ଖାଆନ୍ତି?
ଦୁଆରୀ ଭୋଗ ଖାଆନ୍ତି ଗାଁଟା।
ଆଉ ଯେଉଁ ପଡ଼ାରେ ୟାଙ୍କର ମୂର୍ତ୍ତି ନାହାନ୍ତି ବୋଧ ହୁଏ?
ନାଇଁ, ୟାଙ୍କର ଇଏ ମୂର୍ତ୍ତି ନାହାନ୍ତି।
ଚନ୍ଦ୍ରଶେଖର ମୂର୍ତ୍ତି ନାହାନ୍ତି।
ଚନ୍ଦ୍ରଶେଖର ମୂର୍ତ୍ତି ନାହାନ୍ତି।
ଏଇ
ଏଠି ଯେହେତୁ ବ୍ରାହ୍ମଣ ନାହାନ୍ତି, ଚନ୍ଦ୍ରଶେଖର ମୂର୍ତ୍ତି କରାଯାଇନି ଆଉ।
କେବଳ ଏଇଠି ଆମର ନାଗମୂର୍ତ୍ତି ବୁଲନ୍ତି।
କେବଳ ନାଗମୂର୍ତ୍ତି ଆମର ପୂଜା କରନ୍ତି।
ଆଉ କ'ଣ ସବୁ ପର୍ବପର୍ବାଣୀ ହୁଏ?
ନାଇଁ, ୟାଙ୍କର ତ ଦୋଳ ପୂର୍ଣ୍ଣମୀ, ଜାଗର, ଆଉ ଏଠି କିଛି ସେ ଯୋଉ ଥିଲା ସବୁ ଆଉ ସବୁ ଗଲେଣି ସବୁ, ଆଉ କିଛି ସବୁ ନାହିଁ।
ହଁ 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 ଆଉ ଏଇଠି କେତେ ଘର ସେବାୟତ ଆପଣମାନେ ଅଛନ୍ତି?
ଆମ ଦିଘର ଅଛୁ ଏଠି।
ଦିଘର ଅଛନ୍ତି। ଆଉ ଏଇ ଯେଉଁ ବର୍ତ୍ତମାନ ଆଉ ବର୍ଷକରେ ଏଠି ସବୁ କ'ଣ କ'ଣ ପାଳନ କରନ୍ତି ସବୁ, ଯାନିଯାତ୍ରା କି ଆଉ କିଛି କ'ଣ ହୁଏ କି?
ନାଇଁ, ଯାନିଯାତ୍ରା ଦୁଇଟା ଯାନିଯାତ୍ରା, ଆଉ ଏଠି ଅଧିକା କିଛି।
ଆଉ କ'ଣ? ହଉ, ଧନ୍ୟବାଦ, ଧନ୍ୟବାଦ।